Hi everyone, welcome to my channel. Good morning. ଆଜି ହେଉଛି 26 ଅକ୍ଟୋବର, ସଟରଡେ। ଓକେ, ତ ଆଜିର ନ୍ୟୁଜ୍ ଯେତେ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ହିନ୍ଦୁ ନ୍ୟୁଜ୍ ପେପର୍, ଯେଉଁଟାକି relevant for the OPSC and UPSC ପାଇଁ, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଓକେ, ସୋ ଚାଲନ୍ତୁ, ଫାର୍ଷ୍ଟ ଯଦି ଦେଖିବା, this is the first page. ଦେଖନ୍ତୁ, ଆମର ସାଇକ୍ଲୋନ୍ ଆସିଛି, ଓଡ଼ିଶାରେ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆପଣ କେଉଁଠି ପକାଇ ପାରିବେ ଆନ୍ସର୍ ରାଇଟିଂ, ଯେତେବେଳେ ମେନ୍ସର ଆନ୍ସର୍ ରାଇଟିଂ କରୁଛନ୍ତି, ଯେତେବେଳେ ଆମର କିଛି ସାଇକ୍ଲୋନିକ୍ ଉପରେ ଆସିବ। ଓକେ, ତ କ୍ୱେଶ୍ଚନ୍ସ ଆସୁଛି ସାଇକ୍ଲୋନ୍ କ'ଣ, ସାଇକ୍ଲୋନ୍ ଉପରେ ଯେତେବେଳେ ଆସିବ, ତ ସାଇକ୍ଲୋନ୍ ଉପରେ ଆପଣ ଏଇଠି ଦାନା ଦେଇପାରିବେ। ଓକେ, ତାପରେ ସାଇକ୍ଲୋନ୍ ଉପରେ ଯଦି ଆମେ ଡିସ୍କସନ୍ କରିବା, 1999ରେ ଆସିଥିଲା ଗୋଟେ ସୁପର ସାଇକ୍ଲୋନ୍ ଆସିଥିଲା। ତାପରେ ଆମେ ଦେଖିବା ଯଦି ଫାଲିନ୍ ବି ଆସିଥିଲା, ତିତଲି ବି ଆସିଥିଲା। ଓକେ, ତ ଏଗୁଡ଼ାକ ଆପଣ ପକାଇ ପାରିବେ। ସୋ ଆମେ ଯଦି ଦେଖିବା, ସାଇକ୍ଲୋନ୍ ଆସିଲେ କ'ଣ କ'ଣ ସବୁ ହେଉଛି, ଯେମିତି ଆମର ସବୁ ଡିଭାଷ୍ଟେସନ୍ ହେଉଛି, ଆମର ଲସ୍ ଅଫ୍ the people ହେଉଛି। ଓକେ, ଦେନ୍ ଆମର ଇକୋନୋମିକ୍ ଲସ୍ ହେଉଛି, ଦେନ୍ ଆମେ ଯଦି ଦେଖିବା ଏନଭାରମେଣ୍ଟ ଲସ୍ ହେଉଛି। ଓକେ, ତ ଏମିତି କରିକି ଆପଣ ଯେତେବେଳେ କ୍ୱେଶ୍ଚନ୍ସ ଆସିବ, ତାକୁ କଭର୍ କରିପାରିବ। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ, ନାଁଟା ମନେ ରଖିଥିବେ, ଦାନା, Cyclone Dana is the very important, ଯେଉଁଟାକି ଆମର ଓଡ଼ିଶାରେ ଏବେ ରିସେଣ୍ଟଲି ଆମର ଯେଉଁ ଲ୍ୟାଣ୍ଡଫଲ୍ କରିକି ଯାଇଛି। ଓକେ, ତ ଏଇଟା ହଉ ଆପଣ ମନେ ରଖିଥିବେ। ସେଥିରେ କ'ଣ କ'ଣ ସବୁ ସାଇକ୍ଲୋନ୍ରେ ହେଉଛି, ଯେମିତି ଆମର ଫ୍ଲଡ଼ିଂ ହେଉଛି। ଫ୍ଲଡ଼ିଂ ହେଲେ କ'ଣ ହେଉଛି ନା ଯିବା ଆସିବା କମ୍ୟୁନିକେସନ୍ ସୁବିଧା ହେଉନାହିଁ, ପ୍ରୋବ୍ଲେମ୍ସ ହେଉଛି। ଓକେ, କମ୍ୟୁନିକେସନ୍ ସୁବିଧା ହେଉନାହିଁ। ଓକେ, ଦେନ୍ ଆମେ ଯଦି ଦେଖିବା, ସେକେଣ୍ଡ ଆସିବା, India China to undertake the coordinated patrolling. Okay, ତ ଏଇଟା ହେଉଛି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି India China is the very significant topic in the international relationship. India ଆଉ ଚାଇନା କଥା ଯଦି ଆମେ କଥା ହେବା, ଚାଇନା ହେଉଛି ଆମର ଯଦି ଦେଖିବା, ଏଇଟା ହେଉଛି ବର୍ଡରିଂ ନେସନ୍। ତ କେତେ ପାଖାପାଖି ଆମେ ଯଦି ଦେଖିବା, ଇଣ୍ଡିଆ ଆଉ ଚାଇନା ସହିତ ତାର ବର୍ଡରିଂ ଯେତେ ଅଛି, କେତେ ନା 3488 kilometer something. Okay, ତ ଆଫ୍ଟର କାହା ପରେ ନା ବାଂଲାଦେଶ ପରେ। ବାଂଲାଦେଶ ପରେ ହେଉଛି ଚାଇନା ହେଉଛି ତାର ଅଧିକ ଟେରିଟୋରି, ଯେଉଁଟାକି ଆମର ଇଣ୍ଡିଆ ସହିତ ଅଛି। ତ ଏଇଟାର ଡିସ୍ପ୍ୟୁଟ୍ ଆମର ବହୁତ ଜାଗାରେ ଅଛି। ଓକେ, ଇଣ୍ଡିଆ ଚାଇନା ଏବେ ରିସେଣ୍ଟଲି ଆମେ ଯଦି ଦେଖିବା, ଅଣ୍ଡରଟେକ୍ କୋଅର୍ଡ଼ିନେଟେଡ଼ ପେଟ୍ରୋଲିଂ କରିବେ ବୋଲି ମାନେ ସେମାନେ କଥା ହେଇଛନ୍ତି। ଓକେ, ତ ଇଣ୍ଡିଆ ଚାଇନା ବର୍ଡ଼ର ଇସ୍ୟୁ ହେଉଛି ଗୋଟେ ସିଗ୍ନିଫିକାଣ୍ଟ। ହିଷ୍ଟ୍ରିକାଲ ଯଦି ଦେଖିବା ଆମେ, ଦ ରୁଟ୍ କନଫ୍ଲିକ୍ଟ କେବେଠୁ ହେଇଥିଲା ନା ଯେବେଠୁ ଆମର British India demarcation of the boundaries ହେଇଥିଲା, ଯେତେବେଳେ McMahon, okay, McMahon line in the eastern sector drawn in the 1914. 1914ରେ କ'ଣ ହେଲା ନା ମ୍ୟାକମୋହନ ଲାଇନ୍ଟା କ'ଣ ହେଇଥିଲା ନା ଇଷ୍ଟର୍ନ ସେକ୍ଟରରେ ଡ୍ରନ୍ ହେଇଥିଲା। Okay, which China does not recognize. Okay, ତ ଚାଇନା ସେଟାକୁ ରିକଗ୍ନାଇଜ୍ କରୁନାହିଁ। ଓକେ, ତ ସେବେଠୁ ହେଉଛି ଆମର ଷ୍ଟାର୍ଟ ହେଇଛି ଯେଉଁଟାକି କନଫ୍ଲିକ୍ଟ, ଓକେ, ଇଣ୍ଡିଆ ଚାଇନା ଭିତରେ। ଓକେ, ତ China claims the Aksai Chin also, ସେଟା ହେଉଛି in the western sector, while India asserted it the part of the Ladakh. Okay, very important ଯଦି କଥା କହିବି, ଅକ୍ସାଇ ଚିନ୍ ହେଉଛି କ'ଣ ନା ଇଣ୍ଡିଆ କହୁଛି ଲଦାଖରେ ଅଛି, ବଟ୍ ଏଇଟା ଚାଇନା କ'ଣ କହୁଛି ନା ଚାଇନା କହୁଛି this is the part of the China. Okay, ତ ଭେରି ଏ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣମାନେ ଯଦି କ୍ୱେଶ୍ଚନ୍ ଆସିବ ଇଣ୍ଡିଆ ଚାଇନାର ବର୍ଡ଼ର ଇସ୍ୟୁ ଉପରେ, ତାପରେ ଆପଣ ଏଗୁଡ଼ା ସବୁ ଡିଟେଲ୍ସ ଦେବେ, ଯେମିତି କିଲୋମିଟର୍ସ କହିଲି, ତାପରେ ଆମର ଯେଉଁ କ'ଣ କ'ଣ ସବୁ ହିଷ୍ଟୋରିକାଲ କହିଲି। ଦେନ୍ ଆମେ ଯଦି ଦେଖିବା second, this is the historical. Then ଆମେ ଯଦି ସେକେଣ୍ଡ କଥା କହିବି କେବେ 1962, 1962ରେ ୱାର୍ ହେଇଥିଲା। ଆପଣମାନେ ଜାଣିଛନ୍ତି, ଚାଇନା ଇଣ୍ଡିଆ ସହିତ ୱାର୍ ହେଇଥିଲା। ଓକେ, ତ ସେ ୱାର୍ରେ କ'ଣ ହେଇଥିଲା ନା resulting significant setback for the India. India ସେତେବେଳେ ଟିକେ ସେଟବ୍ୟାକ୍ କରିଥିଲା। ଓକେ, ତ China taking the control of the Aksai Chin. ସେତେବେଳେ କ'ଣ କଲା, ଏ ଅକ୍ସାଇ ଚିନ୍କୁ ସେ କଣ୍ଟ୍ରୋଲରେ ନେଇଗଲା। Okay, this war shaped the geopolitical landscape, brought attention to the strategic importance of the Himalayan region. Okay, ତାପରେ ଏଗୁଡ଼ା ତ ସବୁ ଆମର ଗଲା ହିଷ୍ଟୋରିକାଲ। ତାହେଲେ କରେଣ୍ଟ ବର୍ଡ଼ର ଷ୍ଟାଣ୍ଡ ଅଫ୍ କ'ଣ ନା LAC। ଏଲ୍ଏସିର ଫୁଲ୍ ଫର୍ମ କ'ଣ ନା Line of Actual Control. Okay, ଏଇଟା ହେଉଛି କ'ଣ ନା remains the ambiguous, okay, leading the frequent confrontation. କାହିଁକିନା ଦୁଇ ଜଣଙ୍କ ଭିତରେ, ଇଣ୍ଡିଆ ଆଉ ଚାଇନା ଭିତରେ କ'ଣ ହେଉଛି ନା ଆମେ ଯଦି ଦେଖିବା, ବହୁତ ସାରା ଇସ୍ୟୁଜ୍ ଯାଇଛି। 2017ରେ କ'ଣ ଯାଇଛି? ଦେଖନ୍ତୁ, ଯେତେବେଳେ ଆସିବ questions, you have to write ଏଇସବୁ ମାନେ ଡାଟା ଦେବାକୁ ପଡ଼ିବ। ଡାଟା ଯଦି ଦେବେ ନା, ତ ଆପଣ ଆମ ଯେଉଁ ଆନ୍ସର୍ଟା ଆପଣଙ୍କ ରହିବ, ସେଇଟା ହେଉଛି ଟିକେ ଭଲ ଲାଗିବ। ତ ମାର୍କ ଆମର ଏକ୍ଜାମିନର ଯିଏ ଥିବେ, ସେ ମାର୍କ ଆପଣଙ୍କୁ ଦେବେ। ଯଦି ଡାଟା ନ ଦେବେ, ଖାଲି ଲେଖିଦେବେ ଇଣ୍ଡିଆ ଚାଇନା ଏମିତି ହେଉଛି, ସେମିତି ହେଉଛି, ଇଏ ହେଉଛି, ବଟ୍ ସେଗୁଡ଼ା ଲେଖିବେନି, ଡାଟା ଦେବେ, ହିଷ୍ଟୋରିକାଲ ଡାଟା ଦେବେ। 1914 କଥା କହିବେ, 1962 କଥା କହିବେ। ଦେନ୍ କରେଣ୍ଟ କଥା ଯଦି କହିବି, 2017ରେ ଆପଣମାନେ ଜାଣିଥିବେ ଡୋକଲାମ ଇସ୍ୟୁ ହେଇଥିଲା 2017ରେ। ଦେନ୍ ଆମେ ଯଦି ଦେଖିବା 2020ରେ କ'ଣ ହେଇଥିଲା, ଗଲୱାନ ଇସ୍ୟୁ।
ଗଲୱାନ ଇସ୍ୟୁ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ବି ମେନସନ୍ କରିବେ। 2020ରେ ଗଲୱାନ, 2017ରେ ହେଉଛି ଡକ୍ଲାମ ଇସ୍ୟୁ ହେଇଥିଲା। ଓକେ, ତ ଏଇଟା ଭେରି ହାଇ ଟେନସନ୍ ଥିଲା। ଓକେ, ବଟ୍ ଏଠି ଆମେ ଯଦି ଦେଖିବା, ଆମର କିଛି ସେମିତି କିଛି ୱାର୍ ହେଇନଥିଲା, ବଟ୍ ଆମେ ଯଦି ଦେଖିବା ହାତାପାଇ ହେଇଥିଲା। ଓକେ, ତ ଆପଣମାନେ ଜାଣିଥିବେ, ତ ଭାଇଲେଣ୍ଟ କ୍ଲାସ୍ ହେଇଥିଲା, ଯେଉଁଟା ହାତାପାଇ ହେଇଥିଲା। ବହୁତ ସାରା ଆମର ଯେଉଁ ଇଞ୍ଜର୍ଡ଼ ବି ହେଇଥିଲେ ବା ହାତାପାଇରେ ବି ଇଞ୍ଜର୍ଡ଼ ହେଇଥିଲେ। Okay, then diplomatic and military efforts ଯଦି ଦେଖିବା, ବର୍ଡ଼ର ପର୍ସନାଲ ମିଟିଂ ହେଉଛି। ଦେଖନ୍ତୁ, ଏଇଟାକୁ ଆମର ଯେଉଁ ଟେନସନ୍ ଚାଲିଛି କାହା ସହିତ ନା ଚାଇନା ସହିତ, ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ତାକୁ ଠିକ୍ଠାକ୍ ରିଜଲ୍ଭ କରିବା ପାଇଁ ଇଣ୍ଡିଆ ତ ଚାହୁଁଥିବ, ଚାଇନା ବି ଚାହୁଁଥିବ। ମେ ବି ଚାଇନା ଚାହୁଁନି ଆମେ କହିବା, ବଟ୍ ଆମେ ଏଜ୍ ଏ ଇଣ୍ଡିଆନ୍ ବା ଇଣ୍ଡିଆ ପ୍ରାଇମ୍ ମିନିଷ୍ଟର ଆମର, ଡିଫେନ୍ସ ମିନିଷ୍ଟର ଆମର ଯେଉଁ ରହିଲେ ଆମର କେଉଁମାନେ ନା ଆମର ଯେଉଁ ଡିଫେନ୍ସ ପର୍ସନାଲ, ସେମାନେ ଚାହୁଁଛନ୍ତି କେମିତି କ'ଣ ଆମେ ଦେଖନ୍ତୁ, ଇଣ୍ଡିଆ ହେଉଛି ଗୋଟେ ପିସ୍ କଣ୍ଟ୍ରି। ଓକେ, ତ ଆମ ଏ ପିସ୍ କଣ୍ଟ୍ରିରେ ଆମେ ଯଦି ଦେଖିବା, ଆମେ କେବେ ବି ଚାହୁଁନେ କାହା ଉପରେ, ଆମର ପଲିସି ବି ଅଛି। ଓକେ, ଆମର ହିଷ୍ଟୋରିକାଲ ପଲିସି ବି ଅଛି, ଆମେ କାହା ଉପରେ କେବେ ଆଟାକ୍ କରିବୁ ନାହିଁ। ଓକେ, ବଟ୍ ଯେତେବେଳେ ଯିଏ ଆମକୁ ଆଟାକ୍ କରିବ, ସେତେବେଳେ ଆମେ କ'ଣ କରିବୁ? ତାକୁ କ'ଣ କରିବୁ? ଷ୍ଟପ୍ କରିବୁ। ବଟ୍ ଏଇଟା କଥା ଯଦି ଆମେ ଦେଖିବା, ଚାଇନା କଥା ଯଦି ଦେଖିବା, ଆମର ତାକୁ ରିଜଲ୍ଭ କରିବା ପାଇଁ ବର୍ଡ଼ର ପର୍ସନାଲ ମିଟିଂ ହେଉଛି। Okay, high level defence meeting ହେଉଛି, କମାଣ୍ଡର କମାଣ୍ଡର ମିଟିଂ ହେଉଛି। ଓକେ, ଦେନ୍ ଆମେ ଯଦି ଦେଖିବା ଡିଫେନ୍ସ ମିନିଷ୍ଟର୍ସ ମିଟିଂସ୍ ହେଉଛି। ଦେନ୍ ଆମର ଯଦି ଦେଖିବା ହାଇ ଲେବୁଲ୍ର ଆମର ପ୍ରାଇମ୍ ମିନିଷ୍ଟର ହେଉ, ସେମାନଙ୍କର ବି ମିଟିଂ ହେଉଛି। ଓକେ, ତ ସେମାନେ ଚାହୁଁଛନ୍ତି କେମିତି କ'ଣ କୋଅର୍ଡ଼ିନେସନ୍ କରିକି ଇଣ୍ଡିଆ ଚାଇନାର ବର୍ଡ଼ରକୁ ସ୍ମୁଥଲି ଚଲେଇବେ। ଓକେ, ଦେନ୍ ଆମେ ଯଦି ଦେଖିବା ଏଥିରେ important aspect of the UPSC and OPSC କଥା ଯଦି ଆମେ ଦେଖିବା, ଆମେ ପୁରା ଡିଟେଲ୍ସ ଆମେ ଡିସ୍କସନ୍ କଲେ। ଓକେ, ଦେନ୍ ଆମେ ଯଦି ଦେଖିବା PM ଆମର ଯେଉଁ ପ୍ରାଇମ୍ ମିନିଷ୍ଟର, ଓକେ, ତ ସିଏ କ'ଣ ନା ଓକେ, ସେକେଣ୍ଡ ଟପିକ୍ ଆମେ ଯଦି ଡିସ୍କସନ୍ କରିବା, this one, PM raises the Ukraine Gaza conflict in the meet with the German Chancellor. ଦେଖ, ଏବେ ମୁଁ କହୁଥିଲି ଇଣ୍ଡିଆ ସବୁବେଳେ ଚାହେଁ କ'ଣ ନା ପିସ୍। ଇଣ୍ଡିଆ ସେଇଥିପାଇଁ ଆମର ବସୁଧୈବ କୁଟୁମ୍ବକମ୍, ମାନେ ଆମେ ହେଉଛି ଯଦି ଦେଖିବା ଆମର, ଦେଖ, ଏଇଟା ଆନ୍ସର୍ରେ ଆପଣ ଲେଖିପାରିବେ ବସୁଧୈବ କୁଟୁମ୍ବକମ୍। ଆର ମାନେ କ'ଣ? ଆମେ ଆମର ଯେଉଁ ଆର୍ଥ ହେଲା, ସେ ଆର୍ଥରେ ଯେତେ ସବୁ ରହୁଛନ୍ତି ସମସ୍ତେ ଗୋଟେ ଫ୍ୟାମିଲି। ଓକେ, ଏମିତି ନୁହେଁ ଯେ USA ଗୋଟେ ଅଲଗା, ଚାଇନା ଗୋଟେ ଅଲଗା, ଇଣ୍ଡିଆ ଗୋଟେ ଅଲଗା। ତ ଇଣ୍ଡିଆ ସବୁବେଳେ ଏଇ ପଲିସିଟାକୁ ଗ୍ରହଣ କରିଛି, ଯେଉଁଟା ବସୁଧୈବ କୁଟୁମ୍ବକମ୍। ମାନେ ଆମେ ଯଦି ଦେଖିବା ଆମର ଯେଉଁ ଆର୍ଥରେ ଯେତେ ସବୁ ରହୁଛନ୍ତି, ଆମର ଯେଉଁ କଣ୍ଟ୍ରି, ସମସ୍ତେ ଗୋଟେ ଫ୍ୟାମିଲି। ଓକେ, ତ ଇଣ୍ଡିଆ କେବେ ବି ଚାହେଁନି କି ଆମର ଯେଉଁ କେଉଁଠି ୱାର୍ ହଉ, କେଉଁଠି ଆମର ଲୋକମାନେ ମରିଯାଆନ୍ତୁ। ତ ସେଥିପାଇଁ ହ୍ୟୁମାନ୍ ଆସିଷ୍ଟାନ୍ସ ବି, ହ୍ୟୁମାନ୍ ଆମର ଯେଉଁ ଏଡ୍ ବି ଦେଉଛି, ରିଲିଫ୍ ବି ଦେଉଛି, ଓକେ, ଫରେନ୍ କଣ୍ଟ୍ରିଜ୍ ପାଇଁ। ଓକେ, ତ ଇଣ୍ଡିଆ ବହୁତ ହି ମାନେ ଆମେ ଯଦି କହିବା, ଇଣ୍ଡିଆ ବହୁତ ସାରା ଷ୍ଟେପ୍ସ ନେଉଛନ୍ତି ଯେଉଁଟାକି ଆମର ଫରେନ୍ କଣ୍ଟ୍ରିର ହେଲ୍ପ ପାଇଁ। ଓକେ, ଯେମିତି ଏମିତି ୱାର୍ ହେଉଛି ଏଠି, ଆମେ ଯଦି ଏଇଟା ଏଇ ଆଜି ନ୍ୟୁଜ୍ ପେପରରେ ଆମେ ଡିସ୍କସନ୍ ବି କରିବା, ଚାଇନା ଆଉ, correction, that is the Ukraine ଆଉ ରଷିଆ କଥା ବି କଥା ହେବା। ଓକେ, ତ ଇଣ୍ଡିଆ ଦେଖନ୍ତୁ ଯାଇଛନ୍ତି ୟୁକ୍ରେନ୍, ଆମର ଯେଉଁ ୟୁକ୍ରେନ୍ ଆଉ ଗାଜାର ଯେଉଁ କନଫ୍ଲିକ୍ଟ ଚାଲିଛି। This is the old news, very old news. ଆମର OPSCର ଏଇଥରକ ଆମର ଇଣ୍ଟରଭ୍ୟୁରେ ବି କ୍ୱେଶ୍ଚନ୍ସ ପଚାରିଥିଲେ, ମାନେ ଏଇ ବିଷୟରେ କୁହନ୍ତୁ କିଛି, ମାନେ ୟୁକ୍ରେନ୍ ଆଉ ଗାଜାର ମାନେ କ'ଣ ସବୁ କଜେସ୍ କ'ଣ ଥିଲା। ଓକେ, I Hope ଆପଣମାନେ ଜାଣିଥିବେ। ଯେବେ ବି ଟାଇମ୍ ମିଳିବ, ଆମେ ଯେବେ ନେକ୍ସଟ ଓକେ ଭିଡ଼ିଓରେ ଆମେ ଏଇଟା କମ୍ପ୍ଲିଟ୍ କରିଦେବା, ୟୁକ୍ରେନ୍ ଗାଜା ଉପରେ ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଓକେ, ନେକ୍ସଟ ଯଦି ଆମେ ଯିବା ନେକ୍ସଟ, ଓକେ, ନେକ୍ସଟ ଯଦି ନ୍ୟୁଜ୍ ଯିବା, ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଅଛି। Okay, this is the city news. City ନ୍ୟୁଜ୍ରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, but this is the very important news. ଦେଖନ୍ତୁ, ଡ୍ରୋନ୍ ଯଦି ଆମେ ଯିବା, ଏଇଟା ହେଉଛି ଆମର GS paper 3ର, GS paper 3ର ଆମେ ଏଇଟା ଟେକ୍ନୋଲୋଜି ସହିତ କନେକ୍ଟ କରିପାରିବା। ଟେକ୍ନୋଲୋଜିରେ କ'ଣ ନା ଆମର ସବୁ ଡ୍ରୋନ୍ସ ଆସିଗଲାଣି। ଆ ସହିତ ଏ ଯେଉଁ ଡ୍ରୋନ୍ସ କଥା କଥା ହେଉଛେ, ଏଇଟା ଡ୍ରୋନ୍ ଦିଦି କଥା ବି ଆପଣ ଗୋଟେ ଡ୍ରୋନ୍ ଦିଦି ସ୍କିମ୍ସ ଅଛି, ସେଇଟା ହେଉଛି ଆପଣ ଏଇଟା ସହିତ କନେକ୍ଟ କରିପାରିବେ।
ଯେତେବେଳେ ଟେକ୍ନୋଲୋଜି ଉପରେ ଆସିବ ନା କ୍ୱେଶ୍ଚନ୍ସ, ଡ୍ରୋନ୍ ଉପରେ କିଛି ଆସିବ ତ କିମ୍ବା ଆଉ କେଉଁଠି ବି ଆପଣ କ୍ୱେଶ୍ଚନ୍ସ ଆସୁଛି, ତାକୁ ଆନ୍ସର୍ରେ ଆପଣ ଫ୍ରେମ୍ କଲାବେଳେ ଡ୍ରୋନ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଡ୍ରୋନ୍ ଏବେ ବହୁତ ଜାଗାରେ ୟୁଜ୍ ହେଉଛି, ଆପଣମାନେ ଦେଖୁଥିବେ। ଡ୍ରୋନ୍ ହେଉଛି ଗୋଟେ ସ୍ମଲ୍ ମାନେ ଗୋଟେ ଫ୍ଲାଇଂ ଇକ୍ୱିପମେଣ୍ଟ, ଯେଉଁଥିରେ ପାଇଲଟ୍ ନଥାଏ, ୱିଦାଉଟ୍ ଓନ୍ଲି ରିମୋଟ୍ କଣ୍ଟ୍ରୋଲରେ। ଯେମିତି ଆମେ ରିମୋଟ୍ କଣ୍ଟ୍ରୋଲରେ ଛୋଟ ପିଲାମାନଙ୍କୁ କାର୍ ଦେଉଛେ, ସେମାନେ ଚଲାଉଛନ୍ତି, ସେମିତି ହେଉଛି ଏଇଟା ଡ୍ରୋନ୍ ହେଉଛି କ'ଣ ରିମୋଟ୍ କଣ୍ଟ୍ରୋଲରେ ସେମାନେ ଅପରେଟ୍ କରନ୍ତି। ବହୁତ ସାରା ହେଲ୍ପ ବି ହେଉଛି ଡ୍ରୋନ୍ ସାହାଯ୍ୟରେ, ଯେମିତି ଆମର ହେଉଛି ଖାଦ୍ୟ ଡେଲିଭରି ହେଉଛି, ଯେମିତି ଆମର ମେଡ଼ିସିନ ଡେଲିଭରି ହେଉଛି, ଯେମିତି ଆମେ ସର୍ଭିଲେନ୍ସ ପାଇଁ ୟୁଜ୍ କରୁଛେ। ଆମର ଯଦି ଦେଖିବା ଥେଫ୍ଟ କେସ୍କୁ ଆମେ ସଲ୍ଭ କରିବା ପାଇଁ ବି ୟୁଜ୍ କରୁଛେ। ଓକେ, ତ ଡ୍ରୋନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର OPSC ପାଇଁ ବା UPSC ପାଇଁ। ତ ଡ୍ରୋନ୍ ଉପରେ ଦେଖନ୍ତୁ, ଏଇଟା ଦିଲ୍ଲୀ କଥା। ଦିଲ୍ଲୀର ଏନଭାରମେଣ୍ଟ ମିନିଷ୍ଟର ସେ ଗୋପାଳ ରାୟ, ସେ କ'ଣ କରିଛନ୍ତି, ଡ୍ରୋନ୍କୁ କ'ଣ କରିଛନ୍ତି ନା ପାଇଲଟ ପ୍ରୋଜେକ୍ଟ ଦ୍ୱାରା ସେ କ'ଣ କରିଛନ୍ତି ନା ଦିଲ୍ଲୀରେ ଉଡ଼ାଉଛନ୍ତି, ସୋ that ସେମାନେ କ'ଣ କରିବେ ନା ଆମ ଯେଉଁ ଏନଭାୟରମେଣ୍ଟକୁ ମାନେ ମନିଟର କରିପାରିବେ। ଓକେ, ତ this is the news. Drone ଦିଦି ଉପରେ ଆପଣ ଦେଖିନେବେ। ଡ୍ରୋନ୍ ଦିଦି ହେଉଛି କ'ଣ ନା ଆମର ଯେଉଁ ଯେମିତି ସେଲ୍ଫ ହେଲ୍ପ ଗ୍ରୁପ୍ ହେଇଗଲେ, ସେମାନଙ୍କୁ ଦିଆଯାଇଛି କିଛି, ମାନେ ଓମେନ୍ ମାନଙ୍କୁ ସ୍ପେଶାଲି ଦିଆଯାଇଛି, 10,000 ଓମେନ୍ ପାଖାପାଖିର ମାନେ ଓମେନ୍କୁ ଦିଆଯାଇଛି। ସେମାନେ କ'ଣ କରିବେ ନା ଆମର ଡ୍ରୋନ୍ସ ମାନେ ଟେକ୍ନୋଲୋଜି ମାନେ ଜାଣିବେ। ଓକେ, ତ ସେମାନେ ୟୁଜ୍ କରିବେ କେଉଁଠି ନା ଏଗ୍ରିକଲଚର ସେକ୍ଟରରେ। ଓକେ, ତ ସେଇଟା ଟିକେ ଦେଖିନେବେ। ଦେନ୍ ଯଦି ଆମେ ଦେଖିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ OPSC and UPSC ପାଇଁ। ଦେନ୍ this is the ଆମେ ଷ୍ଟେଟ୍ସ ନ୍ୟୁଜ୍। ଷ୍ଟେଟ୍ସ ନ୍ୟୁଜ୍ରେ ଏଠି ସେମିତି କିଛି ବି ନାହିଁ। ଓକେ, ତ ଏଇଟା ଜ୍ଞାନବାପୀ ମସ୍କ, ସେଇଟା ଟିକେ ଆପଣ ପଢ଼ିଦେବେ, କାହିଁକିନା ଏଠି ଆମର ଶିବ ଆଣ୍ଡ ଆମର ଯେଉଁ ହିନ୍ଦୁ ଆମର ଯେଉଁ ଆଇଡଲ୍ସ ସବୁ ମିଳିଛି, ସେଟା ବି ପୂଜା ହେଉଛି। ତ ଏଇଟା this is the very important news. Gyanvapi questions ବି ପକାଇଦେବ, ତ you have to read it. Yes, this is non-completion of KYC details deprive the poor of their own money in the Jharkhand. ଦେଖନ୍ତୁ, ଏଇଟା ହେଉଛି ଗୋଟେ କଥା ଯଦି କହିବା, ଏଇ ଯେଉଁ ଏଇଟା GS 4ରେ ଆପଣ କନେକ୍ଟ କରିପାରିବେ, GS 3ରେ ଆପଣ କନେକ୍ଟ କରିପାରିବେ, GS 1ରେ ଆପଣ କନେକ୍ଟ କରିପାରିବେ, GS 2ରେ ବି ଆପଣ କନେକ୍ଟ କରିପାରିବେ। This is the very significant news କହିବି। ନନ୍ କମ୍ପ୍ଲିସନ୍, ଦେଖନ୍ତୁ ଆମର KYC କ'ଣ? Know your customer. Know your କଷ୍ଟମରରେ ଆପଣଙ୍କର ଫଟୋ ଲାଗେ, ଆପଣଙ୍କର ସାଇନ୍ ଲାଗେ, ଆପଣଙ୍କର ଆଧାର କାର୍ଡ଼ ଲାଗେ, ଆପଣଙ୍କର ପ୍ୟାନ୍ କାର୍ଡ଼ ଲାଗେ। ବଟ୍ ଏଇଟା ଦେଖନ୍ତୁ, ଏଇଟା ଯେଉଁ ନ୍ୟୁଜ୍ ଆସିଛି ଗୋଟେ ଝାଡ଼ଖଣ୍ଡର, ଇଏ ହେଉଛନ୍ତି ଭୋଲା ଓରାନ, okay, from the Kandra in the ଯାହା ବି ହଉ, ଏମାନଙ୍କ ଚାରି ଜଣଙ୍କର ଦିଆଯାନି। ଆପଣ ଏତେ ଡିଟେଲ୍ସ ନାଁ ମନେ ରଖିବା ଦରକାର ନାହିଁ। ବଟ୍ ଏଇଟା କହିପାରିବେ, ଝାଡ଼ଖଣ୍ଡର ଫୋର୍ ପିପୁଲ୍ ଏବେ ରିସେଣ୍ଟଲି ଯେଉଁଟାକି non completion of the KYC ଦ୍ୱାରା ଡିପ୍ରାଇଭ୍ ହେଇଛନ୍ତି, ଯେଉଁଟାକି ଓନ୍ ମନି। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ। ଯେମିତି GS 4ରେ ବି ଆପଣ ଇଥିକ୍ସରେ ବି ଏଇଟା ପକାଇ ପାରିବେ, ତ ଏଇଟା ଏକ୍ଜାମ୍ପଲ୍ ଦେଇପାରିବେ। ମାନେ ଇଣ୍ଡିଆରେ ଆମେ ଯଦି ଦେଖିବା, ବହୁତ ସାରା ଆମର ଆମେ ଇଣ୍ଡିଆ ମାନେ କେତେ ଡେଭଲପ୍ କରିଗଲାଣି, କେତେ ଆମର ଡେଭଲପମେଣ୍ଟ ହେଉଛି। ମାନେ ଆମେ ଯଦି ଦେଖିବା ଏଭ୍ରି ସେକ୍ଟରରେ, ଯେମିତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସେକ୍ଟରରେ, ଓକେ, ଦେନ୍ ଯେମିତି ଆମର ଗରିବମାନଙ୍କୁ ପ୍ରୋଭାଇଡ଼ କରୁଛେ, DBT କରୁଛେ, ଦେନ୍ ଆମର ଫୁଡ଼୍ ଗ୍ରେନ୍ସ ବି ଦେଉଛେ। ଫିର୍ ବି ଦେଖନ୍ତୁ, due to the only Aadhaar card ପାଇଁ ବା ଆଧାର କାର୍ଡ଼ ଦେଖନ୍ତୁ, this is the non completion of the KYC ପାଇଁ ମାନେ ପଇସା ତାଙ୍କର ପାଇପାରିଲେ ନାହିଁ। ଓକେ, ଡିପ୍ରାଇଭ୍ ହେଇଗଲେ। ଓକେ, ତ very important news, you have to ମାନେ ଯଦି ଚାହିଁବେ ଆପଣ GS 4 ଯେତେବେଳେ କ୍ୱେଶ୍ଚନ୍ସ ଆସିବ ଲଗେଇ ପାରିବେ ସେଠି। ଓକେ, ତ ଡାଟା ଦେଇପାରିବେ। ଓକେ, ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, next this is also state news. Okay, ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଏଠି ଆମେ ଡିସ୍କସନ୍ କରିବା। ଓକେ, ତ ଏଡିଟୋରିଆଲ ଯଦି ଆମେ ଡିସ୍କସନ୍ କରିବା, ଏଣ୍ଟି ଡିଫେକ୍ସନ୍ ଲ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, sharpen the anti defection laws strengthening the democracy. Anti defection law କ'ଣ, ଏଇଟା କେଉଁଟାରେ ଅଛି, କ'ଣ ଅଛି, ସେଟା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, anti defection laws in the India ଯେଉଁଟାକି 10th ସିଡ୍ୟୁଲରେ ଅଛି। ଓକେ, 10th ସିଡ୍ୟୁଲରେ ଅଛି, 10th ସିଡ୍ୟୁଲରେ ଅଛି, କନଷ୍ଟିଟ୍ୟୁସନରେ ଅଛି। ଓକେ, ଏଇଟା ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା? 1985ରେ ହେଇଥିଲା, ଯେଉଁଟାକି 52nd amendment of constitutional amendment. Okay, ତ ହେଇଥିଲା। ଦେଖନ୍ତୁ, ଏଇଟାରେ କ'ଣ କ'ଣ ସବୁ ପ୍ରୋଭିଜନ୍ସ ଅଛି, ପ୍ରୋଭିଜନ୍ସ କ'ଣ କ'ଣ ଅଛି ଯେଉଁଟାକି ଡିସ୍କ୍ୱାଲିଫିକେସନ୍ ହେବା ପାଇଁ। ଦେଖ, ଭଲ୍ୟୁଣ୍ଟାରୀ ଯଦି ଗୋଟେ ମେମ୍ବର୍ସ ଚାହିଁବ ରେଜିଗ୍ନେସନ୍ ଦେବା ପାଇଁ, ବା ଡିଫେକ୍ସନ୍ କ'ଣ? ଡିଫେକ୍ସନ୍ ମାନେ ହେଉଛି ରେଜିଗ୍ନେସନ୍। ଓକେ, ତ ଭଲେଣ୍ଟାରୀ ରେଜିଗ୍ନେସନ୍ ଦେବା ପାଇଁ ଚାହିଁବ ଯଦି ସେ କ'ଣ ନା ଏଣ୍ଟି ଡିଫେକ୍ସନ୍ ଲ ହେଇଯିବ। Okay, then voting against the party. ଯଦି ଆପଣ ଗୋଟେ ପାର୍ଟିରେ ଅଛନ୍ତି, ତ ମେମ୍ବର ଅଛି, ଓକେ, ଅଛନ୍ତି, ସିଏ ହେଉଛି କ'ଣ ତାଙ୍କ ପାର୍ଟି ଏଗନେଷ୍ଟରେ ଯଦି ଭୋଟ୍ ଦେଲେ, ତାମାନେ ସେମାନେ ହେଉଛନ୍ତି ଡିସ୍କ୍ୱାଲିଫିକେସନ୍ ହେଇଯିବେ। ଓକେ, ଦେନ୍ ଇଣ୍ଡିପେଣ୍ଡେଣ୍ଟ ମେମ୍ବର, ଯଦି ଜଣେ ଇଣ୍ଡିପେଣ୍ଡେଣ୍ଟ ମେମ୍ବର ଅଛନ୍ତି, ସେ ହେଉଛି କ'ଣ ନା ପଲିଟିକାଲ ପାର୍ଟି ମାନେ elected member joining a political party after the election, okay, ତ ସେ ହେଉଛନ୍ତି ଡିସ୍କ୍ୱାଲିଫିକେସନ୍ ହେବେ। Nominated members are the allowed for the 6 month. ଦେଖନ୍ତୁ, ଏଇଟା very important. Nominated members ଉପରେ କ୍ୱେଶ୍ଚନ୍ସ ଆସିଛି already, you have to write. ମାନେ ଆମେ ଯଦି ଦେଖିବା ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନମିନେଟେଡ୍ ମେମ୍ବର୍ସ ଯିଏ ହେଲା, ସେ 6 ମନ୍ଥ ଭିତରେ ଆପଣଙ୍କୁ କ'ଣ ହେବ ନା ଜଏନ୍ କରିବ ପାର୍ଟିକୁ, ନହେଲେ ସେ କ'ଣ ହେଇଯିବ ନା ଡିସ୍କ୍ୱାଲିଫିକେସନ୍ ହେଇଯିବ। ଓକେ, ତ ଏଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ଦେଖ, ଏଣ୍ଟି ଡିଫେକ୍ସନ୍ ଲକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ସାର୍ପେନ୍ କରିବାକୁ ପଡ଼ିବ, ସୋ that ଆମକୁ ଷ୍ଟ୍ରେନ୍ଥେନିଂ ଡେମୋକ୍ରେସି ହେଇଯିବ। ଓକେ, ତ ଏବେ ଯେଉଁ କହିନି, ଦେଖନ୍ତୁ, ଆମର ଯଦି ଏବେ କ'ଣ କରିଛି, ଏଇ ଯେଉଁ ଆର୍ଟିକଲରେ ଲେଖା ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଆର୍ଟିକଲରେ କ'ଣ ଅଛି ନା ଦେଖନ୍ତୁ, ପଇସା ପାଇଁ ଆମର ଯେଉଁ ମେମ୍ବର୍ସ, ଓକେ, ପଲିଟିକାଲ ମେମ୍ବର୍ସ, ସେମାନେ କ'ଣ କରୁଛନ୍ତି? ଏଇ ଯେଉଁ ଆର୍ଟିକଲରେ ଯାହା ଲେଖା ହେଇଛି ସେଇଟା ମୁଁ କହୁଛି। ସେମାନେ କ'ଣ କରୁଛନ୍ତି ନା ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ କ'ଣ କରୁଛନ୍ତି ନା ପଳେଇ ଯାଉଛନ୍ତି। ଓକେ, ତ ପଳେଇଗଲେ କ'ଣ ହେବ ନା ଏଇଟା ହେଉଛି ଡେମୋକ୍ରେସିର ମାନେ ହେମ୍ପର ହେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, "The anti defection law in the India, a crucial instrument designed to maintain the stability of government and uphold the integrity of the democratic institution. It has been the subjected much debate since the ଆମେ ଯଦି ଦେଖିବା inceptions. Introduced in the 1985, ମୁଁ ଏବେ କିଛି ସମୟ ପୂର୍ବରୁ କହିଲି, in law sought to the address the rampant party switching. Okay, ଦେଖନ୍ତୁ, ପାର୍ଟି ସୁଇଚିଂ କରୁଛନ୍ତି ଲୋକମାନେ ଡ୍ୟୁ ଟୁ the monetary କହିବା କିମ୍ବା ଆଉ କିଛି ପାଇଁ। Okay, so that political instability ରହୁଛି। Okay, while it has been somehow the effect in the curbing the practice of the defection. Okay, various loopholes implementations issues surface over the time. Okay, ତ anti defection law very important, ଯେଉଁଟାକି ଆପଣ ଜାଣିବେ, ଯେଉଁଟାକି ଆମର କ୍ୱେଶ୍ଚନ୍ ଯଦି ଆସିବେ ଆପଣ ସେଠି ପୁଟ୍ କରିବେ, ଯେଉଁଟାକି କହିଲେ 1985ରେ, ଓକେ, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 52nd Amendment Act. Okay, ସେଥିରେ 10th ସିଡ୍ୟୁଲ୍ରେ ଅଛି। ଆମର ହିଷ୍ଟୋରିକାଲ ଜିନିଷ ଦେଇଛି ଏଠି କେମିତି କ'ଣ ହେଇଛି। ଓକେ, propose amendment ଦେଖନ୍ତୁ, the strengthen the anti defection law and enhance the impartiality. Okay, two key amendments are the proposed. କ'ଣ କ'ଣ ନା ଗୋଟେ ହେଉଛି to strengthen the anti defection law and enhance the impartiality. Okay, need for the political will. ତ ପଲିଟିକାଲ will ବି ଦରକାର ଆ ପାଇଁ, ଏଇ ଯେଉଁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଓକେ, ତ ଏଇଟା ହେଲା ଆଣ୍ଟି ଡିଫେକ୍ସନ୍ ଲ, ଆମେ ଟିକେ ଜାଣିଲୁ। ଦେନ୍ ଆମେ ଯଦି ଦେଖିବା ଆମେରିକାର, ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମର କ'ଣ ହେବ ନା ଇଲେକ୍ସନ୍ ହେବ। ଟ୍ରମ୍ପ ଆଣ୍ଡ ହାରିସ୍ କଥା ଏଠି ଲେଖା ଅଛି। This is not very important for the exam ପର୍ସପେକ୍ଟିଭରେ, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। Okay. Terrorism is the very important topic, ଯେଉଁଟାକି UPSC and OPSC ପାଇଁ। ଦେଖନ୍ତୁ, ଟେରୋରିଜିମ୍ ଯଦି କଥା ହେବି, ଏଇଟା ହେଉଛି ଆମର GS paper 3ରେ ଆସୁଛି। GS paper 3 terrorism ଯେଉଁଟା ଇଣ୍ଟରନାଲ୍ ସିକ୍ୟୁରିଟିରେ ଆସୁଛି। ଟେରୋରିଜିମ୍ ବହୁତ ପ୍ରକାର ଅଛି। ଟେରୋରିଜିମ୍ ଉପରେ ଅଲରେଡ଼ି ମୁଁ କ୍ଲାସ୍ ନେଇଛି ପୂର୍ବରୁ। ଓକେ, ତ ଦେଖନ୍ତୁ, ଏଇଟା ଯଦି ଦେଖିବା, counter insurgency operation in the Baramulla. ଦେଖ, ଆମେ ଯଦି ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀର, ଆପଣ ଶୁଣୁଥିବେ କି ସୋଲଜର୍ସ ମାନେ ଆମର କିଛି ତାଙ୍କର ମାନେ ଅସୁବିଧା ହେଲା, ମାନେ ସେମାନେ କିଛି ଆହତ ହେଇଛନ୍ତି କିମ୍ବା ଆମର ଯେଉଁ ଟେରୋରିଷ୍ଟ ମାନଙ୍କୁ ମାରିଛନ୍ତି। ଓକେ, ଦେଖନ୍ତୁ, ସେଇଟା ତ ଭେରି ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ this is the ମାନେ ଆମେ ଯଦି ଦେଖିବା ହିଷ୍ଟୋରିକାଲ ଦେଖିବା, ସେ ରାଜାଙ୍କ ପାଖରୁ ଷ୍ଟାର୍ଟ ହେଇଛି। ଓକେ, ତ ସେ ଦେଖିବା ସେପଟରେ କ'ଣ ନା ଆତଙ୍କବାଦୀ ବହୁତ ଅଛନ୍ତି। ତ ଆତଙ୍କବାଦୀ ବହୁତ ରହିଲେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ଲୋକମାନେ ରହୁଛନ୍ତି, ସିଭିଲିଆନ୍ ରହୁଛନ୍ତି, ଆର୍ମି ପର୍ସନାଲ ରହୁଛନ୍ତି, ସେମାନଙ୍କ ଉପରେ ଆଟାକ୍ କରୁଛନ୍ତି due to the various reasons. Okay, ତ ପାକିସ୍ତାନ ସ୍ପନ୍ସର୍ଡ ବି କରୁଛି ଆଉ ଅଲଗା କଣ୍ଟ୍ରିଜ୍ ବି ସ୍ପନ୍ସର୍ଡ କରୁଛନ୍ତି। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା operation against the militant who ambushed the army vehicles and killed two soldiers and two army porters in the northern the Kashmir. Okay, ବାରାମୁଲ୍ଲାରେ ହେଇଛି ଏଇଟା। ଓକେ, ଟେରୋରିଜିମ୍ କଥା ଯଦି କଥା ହେବା, ଟାଇପ୍ସ ଅଫ୍ ଟେରୋରିଜିମ୍ ଆପଣଙ୍କୁ ଜାଣିବା କଥା, କାହିଁକିନା ଯେତେ କ୍ୱେଶ୍ଚନ୍ସ ଆସିବ ନା, ତ ଆପଣ ଟାଇପ୍ସ ଅଫ୍ ଟେରୋରିଜିମ୍ ପକାଇ ପାରିବେ। ଗୋଟେ ହେଉଛି ଡୋମେଷ୍ଟିକ୍, ଦେନ୍ ଦୁଇରେ ହେଉଛି ଇଣ୍ଟରନ୍ୟାସନାଲ୍, ତିନିରେ ହେଉଛି ସାଇବର, ଚାରିରେ ହେଉଛି ରିଲିଜିୟସ୍, 5 ରହୁଛି ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍। ଓକେ, ତ କଜେସ୍ ଅଫ୍ ଟେରୋରିଜିମ୍ ଯଦି ଦେଖିବା, ପଲିଟିକାଲ ଗ୍ରିଭେନ୍ସ ରହୁଛି, ଇକୋନୋମିକ୍ ଇନ୍ଇକ୍ୱାଲିଟି ରହୁଛି, ଦେନ୍ ରିଲିଜିୟସ୍ ରେଡିକାଲାଇଜେସନ୍ ରହୁଛି, ଏଥନିକ୍ ବି ରହୁଛି, ଗ୍ଲୋବାଲାଇଜେସନ୍ ଆଣ୍ଡ ଟେକ୍ନୋଲୋଜି ବି ହେଉଛି। ଇମ୍ପାକ୍ଟ କ'ଣ ହେଉଛି ଯଦି ଆମ ଟେରୋରିଜିମ୍ର ଇମ୍ପାକ୍ଟ କ'ଣ ହେଉଛି ନା, ଇମ୍ପାକ୍ଟ ହେଉଛି ଲସ୍ ଅଫ୍ ଲାଇଫ୍ ହେଉଛି, ସାଇକୋଲୋଜିକାଲ ଆମର ଇମ୍ପାକ୍ଟ ପଡ଼ୁଛି, ଇକୋନୋମିକ୍ ଇମ୍ପାକ୍ଟ ପଡ଼ୁଛି, ଦେନ୍ ଆମର ପଲିଟିକାଲ ସୋସିଆଲ ଇନଷ୍ଟାବିଲିଟି ହେଉଛି, ଇଣ୍ଟରନ୍ୟାସନାଲ ରିଲେସନ୍ ବି ହ୍ୟାମ୍ପର ହେଉଛି। ଓକେ, ଟେରୋରିଜିମ୍ ଇଣ୍ଡିଆ କଥା ଯଦି କଥା ହେବା, ଆମର cross border terrorism ଏଇଠି ଆମର ଯଦି ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେମିତି ଆମର ଯଦି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇସବୁ ଲେଖିବେ ଆପଣ। You have to write the datas data. ଏମିତି ଏକ୍ଜାମ୍ପଲ୍ ଦେଇକି 26/11 the Mumbai attack ହେଇଥିଲା, okay, and the Pulwama attack ହେଇଥିଲା। Okay, then left wing terrorism ଅଛି, ନର୍ଥ ଇଷ୍ଟ ଇନସର୍ଜେନ୍ସି ଅଛି, ରିଲିଜିୟସ୍ ଏକ୍ସଟ୍ରିମିଷ୍ଟ ଅଛି, ସାଇବର ଟେରୋରିଜିମ୍ ଅଛି। ଓକେ, ତ you have to write this all this things. Okay, ତ ଟେରୋରିଜିମ୍ ଉପରେ କିଛିଟା ଡିସ୍କସନ୍ କଲି ମୁଁ। ଦେନ୍ ନେକ୍ସଟ ଯଦି ଆମେ ଯିବା, ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଦେଖ, ନ୍ୟୁଜ୍ ପେପର ତ ପାଖାପାଖି 22ରୁ 25 ପେଜ୍ ପାଖାପାଖି ରହୁଛି, but every newspaper articles is not required for the OPSC and UPSC. Then Dana ଉପରେ I have already cover Dana cyclone, ତାର କ'ଣ କ'ଣ ଇମ୍ପାକ୍ଟ ପଡ଼ୁଛି, ଏଭ୍ରିଥିଙ୍ଗ ଫାର୍ଷ୍ଟ ପେଜ୍ରେ ମୁଁ କମ୍ପ୍ଲିଟ୍ କରିଥିଲି। ଓକେ, ଦେନ୍ ଆମେ ଯଦି ଦେଖିବା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ମନରେଗା। ମନରେଗା ଉପରେ ଦେଖନ୍ତୁ କ୍ୱେଶ୍ଚନ୍ସ ଆସୁଛି already. You can write in the every paper, ଯେମିତି GS paper 2, paper 3, okay, and ଆମେ ଯଦି କହିବା GS paper 4ରେ ବି ଆପଣ କ'ଣ କରିବେ ନା ମନରେଗା ଉପରେ ଆପଣ ଦେଇପାରିବେ, ତାର ଡିଟେଲ୍ସ ଦେଇପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି 84 lakh workers erased from the MNREGA roll in the 6 month. ଏଇଟା ଗୋଟେ ରିପୋର୍ଟ। କିଏ ରିପୋର୍ଟ ବାହାର କରିଛି? ଏଠି ପୁରା ଡିଟେଲ୍ସ ଦେଇଛି। MNREGA workers create the rain water harvesting in the pond in the Belagavi district of the Karnataka. ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣ କେଉଁଠି ନା କେଉଁଠି ପୁଟ୍ କରିପାରିବେ, ଯେମିତି ଆମର ଇଥିକ୍ସରେ ବି ଦେଇପାରିବେ ଆପଣ, ଦେଇପାରିବେ ଆମର କେଉଁଠି ନା GS paper 3ରେ, 2ରେ ଦେଇପାରିବେ ଏଗୁଡ଼ାକ। ଓକେ, ମନରେଗା ୱାର୍କର୍ସ କ୍ରିଏଟ୍, ଏଇଟା ଏକ୍ଜାମ୍ପଲ୍ ଲେଖିବେ। ମନରେଗା ଉପରେ ଆପଣ ଗୋଟେ ସର୍ଟ ନୋଟ୍ ବନାନ୍ତୁ, ସୋ that ଆପଣଙ୍କର ଯେତେବେଳେ କ୍ୱେଶ୍ଚନ୍ସ ଆସିବ, you can handle it. Okay, ଦେଖନ୍ତୁ, ମୁଁ ଯାହା କହୁଛି ସେଗୁଡ଼ାକ ଟିକେ ଯଦି ଆପଣ ଡିଟେଲ୍ସରେ ଯଦି ମାଇଣ୍ଡରେ ରଖିକି ଆପଣ ଯଦି କାମ କରିବେ, ତ you have to clear the OPSC ବା UPSC exams easily. MNREGA is the very important, okay, କାହିଁକିନା କ୍ୱେଶ୍ଚନ୍ସ ଆସୁଛି ଅଲରେଡ଼ି। ମନରେଗାର ଫୁଲ୍ ଫର୍ମ ହେଉଛି ମହାତ୍ମା ଗାନ୍ଧୀ National Rural Employment Guarantee Act, ଯେଉଁଟାକି ଇନାକ୍ଟେଡ୍ ହେଇଥିଲା କେବେ ନା 2005ରେ ହେଇଥିଲା। ଓକେ, 2005ରେ ହେଇଥିଲା। ଏଇଟା ଗୋଟେ flagship social security and employment schemes ଯେଉଁଟାକି ଇଣ୍ଡିଆର। The programs originally known as the National Rural Employment Guarantee Act is the implemented by the, କିଏ ଏଇଟା ଇମ୍ପ୍ଲିମେଣ୍ଟେଡ୍ କରୁଛି ନା Ministry of Rural Development. Okay, Ministry of Rural Development. Okay, then ଏଇଟା କେତେ ଦିନ ମିଳୁଛି? Provided at least 100 days, 100 days guarantee wages employment ମିଳୁଛି। ଓକେ, ତ କି ଫିଚର୍ସ ଯଦି ଆମେ ଦେଖିବା, legal guarantee of the employment, demand driven schemes, 100 days of the work, wage and payment, ଏଗୁଡ଼ାକ ସବୁ ତାର କ'ଣ ନା ଫିଚର୍ସ। ଓକେ, ଦେନ୍ ଆମେ ଯଦି ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ବି ଅଛି ଯଦି ଦେଖିବା, ସେଥିରେ ସୋସିଆଲ ଅଡ଼ିଟ୍ ହେଉଛି। ଦେନ୍ ଆମେ ଯଦି ଦେଖିବା, ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ରହୁଛି, ଟାଇପ୍ସ ଅଫ୍ ୱାର୍କସ୍ ରହୁଛି। ଅବଜେକ୍ଟିଭିଟି କ'ଣ କ'ଣ ମାନେ ମନରେଗା କରିବାର ଅବଜେକ୍ଟିଭିଟି କ'ଣ ନା ଲାଇଭଲିହୁଡ଼ ସିକ୍ୟୁରିଟି ପାଇଁ। ଓକେ, ଦେନ୍ ହେଉଛି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଆଉ କ'ଣ ନା employment of the rural poor ପାଇଁ, reduction of in the urban migration ପାଇଁ। ଓକେ, ଆଉ ଗୋଟେ କଥା, ଏଇଟା ତ ଆମେ ଦେଖିଲେ କ'ଣ ନା ଏଇଟା ଅବଜେକ୍ଟିଭ I think ଆପଣମାନେ ମନେ ରହିବ। ଲାଇଭଲିହୁଡ଼ ସିକ୍ୟୁରିଟି ପାଇଁ ମାନେ ଏଇଟା ୱେଜ୍ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ରୁରାଲ ହାଉସ୍ ହୋଲ୍ଡକୁ, ସୋ that ସେମାନଙ୍କର କ'ଣ ହେଇଯିବ ନା ରିଡ୍ୟୁସ୍ ହେଇଯିବ କେଉଁଟା ନା ପୋଭାର୍ଟି ହେଇଗଲା, ପୋଭାର୍ଟି ରିଡ୍ୟୁସ୍ ହେବ, ହଁ, ଫୁଡ଼ ସିକ୍ୟୁରିଟି ଇମ୍ପ୍ରୁଭ୍ ହେବ। ଓକେ, ତ ଲାଇଭଲିହୁଡ଼ ଏଇଟା ଆମେ କଭର କଲେ। ଦେନ୍ ରୁରାଲ କଥା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମାନେ ଆମେ ଏବେ ଯେଉଁ ଗୋଟେ ଆମେ ଏକ୍ଜାମ୍ପଲ୍ ନେଲେ MNREGA workers rain water harvesting in Belagavi district of Karnataka. ଦେଖନ୍ତୁ, ଏଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର। ସେମାନେ ଗୋଟେ ମାନେ କ'ଣ କଲେ ନା ଇନଫ୍ରାଷ୍ଟ୍ରକ୍ଚର ଗୋଟେ କଲେ, ମାନେ କରିବା ଦ୍ୱାରା କ'ଣ ହେବ? ଏଇଟା ହେଉଛି ଆମର ଯେଉଁଟାକି creation of the durable asset ହୋଇଯିବ। ଓକେ, ତ ଏହା ଦ୍ୱାରା କ'ଣ ହେଇଯିବ? ଆମେ ଏଗ୍ରିକଲଚର ସପୋର୍ଟ କରିପାରିବା, ପାଣି ବି ଲୋକମାନଙ୍କୁ ଦେଇପାରିବା, ପ୍ରଡକ୍ଟିଭିଟି କରିପାରିବା। Okay, then employment of the rural poor, ଗରିବ ଲୋକମାନେ ଯେଉଁ ଆମର ରୁରାଲ ଏରିଆରେ ରହୁଛନ୍ତି ସେମାନଙ୍କୁ, ଯେମିତି SC ST community ହେଇଗଲେ, ଦେନ୍ ଆମେ ଯଦି ଦେଖିବା ମାର୍ଜିନାଲାଇଜଡ ଗ୍ରୁପ୍ସ ହେଇଗଲେ, ସେମାନଙ୍କୁ କ'ଣ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିପାରିବା।
Then reduction in urban migration, okay. ଦେଖନ୍ତୁ, ଏଇଟା ଯଦି ଆମେ ମନରେଗା ଆମର ଯେଉଁ ମାର୍ଜିନାଲାଇଜଡ ପିପୁଲମାନଙ୍କୁ ଆମେ ଯଦି ତାଙ୍କୁ ଯୋଗେଇ ଦେବା କାମ, ଡେଲି ୱେଜ୍ ଯୋଗେଇ ଦେବା, ସୋ that କ'ଣ ସେମାନେ ଆଉ ମାଇଗ୍ରେସନ୍ କରିବେନି ଯେଉଁଟାକି ଅଦର ଷ୍ଟେଟ୍କୁ ଯାଉଛନ୍ତି। ଓକେ, ତ ଆପଣମାନେ ଜାଣିଛନ୍ତି, ଆମେ ଯଦି ଓଡ଼ିଶାରେ ରହୁଛେ, ଓଡ଼ିଶାରେ ବହୁତ ଲୋକମାନେ ସେମାନେ ସବୁ ସୁରତରେ ରହୁଛନ୍ତି, ମୁମ୍ବାଇରେ ରହୁଛନ୍ତି, ଆମର ବାଙ୍ଗାଲୋରରେ ରହୁଛନ୍ତି ଆଉ ଅଦର ଷ୍ଟେଟ୍ରେ ବି ରହୁଛନ୍ତି, ଯେଉଁଟା କ'ଣ ନା ଆମେ କହୁଛନ୍ତି ଓଡ଼ିଶାରେ ଆମର କ'ଣ ମିଳୁନି ନା କାମ ମିଳୁନି। ଓକେ, ତ ଏଇଟା ଯଦି ଆମେ ପ୍ରୋଭାଇଡ଼ କରିବା ମନରେଗା ଦ୍ୱାରା, ସେମାନଙ୍କୁ କାମ ଯୋଗାଇ ଦେବା, ସୋ that ସେମାନେ ମାଇଗ୍ରେସନ୍ କମ୍ କରିବେ। ଆଉ ଗୋଟେ କଥା, ମନରେଗାର ଚ୍ୟାଲେଞ୍ଜେସ୍ କ'ଣ? ଚ୍ୟାଲେଞ୍ଜେସ୍ ହେଉଛି ଗୋଟେ ହେଉଛି delay wage payment, corruption and leakage ରହୁଛି। Okay, then inadequate funding ରହୁଛି। ଓକେ, କ୍ୱାଲିଟି ଅଫ୍ ଏସେଟ୍ ରହୁଛି, କ୍ୱାଲିଟି ଅଫ୍ ଏସେଟ୍ ରହୁଛି। Then dependence on the bureaucracy, okay. ତ ଆପଣମାନେ ଜାଣିଛନ୍ତି, ବ୍ୟୁରୋକ୍ରାସି ହେଉଛି bureaucratic inefficiency can impair the timely implementation and the disburse the fund, okay. ତ ଏଗୁଡ଼ାକ ଆମେ ଦେଇକି ଏଟାକୁ ଆମେ ମନରେଗା ଆମେ ଇଏ କରିପାରିବା। ଓକେ, ତ ରିସେଣ୍ଟ ଡେଭଲପମେଣ୍ଟ କ'ଣ ହେଇଛି ମନରେଗାର? Increase the allocation, okay. COVID-19, ଆମର ଯେଉଁ କୋଭିଡ଼-19 ପରେ କ'ଣ ହେଲା, ପେଣ୍ଡେମିକ୍ ପରେ ବଜେଟ୍ ଆଲୋକେସନ୍ ମନରେଗାକୁ ଟିକେ ଅଧିକ ଦିଆଯାଇଛି, ଡିଜିଟାଲ ପେମେଣ୍ଟ ସିଷ୍ଟମ୍ ହେଇଛି। ଦେନ୍ ଆମେ ଯଦି ଦେଖିବା, ଏକ୍ସପାନ୍ସନ୍ ଇନ୍ the ସ୍କୋପ୍ସ ହେଇଛି। ଓକେ, ଦେନ୍ ଆମେ ଯଦି ଦେଖିବା ଲାଷ୍ଟ ଆଉ କ'ଣ ସବୁ ବିଜନେସ୍ କଥା ଏଠି ଅଛି। ବିଜନେସ୍ରେ ଏମିତି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମକୁ OPSC and UPSC ପାଇଁ ଇମ୍ପୋର୍ଟାଣ୍ଟ। ବଟ୍ ଏଇଟା ଆପଣ government double loan limit under the Mudra Yojana to the 20 lakhs. ଦେଖନ୍ତୁ, ଆମର ମୁଦ୍ରା ଯୋଜନା ଏଥରକ ବଜେଟ୍ରେ ଥିଲା, ବଜେଟ୍ରେ ମେନସନ୍ ବି ହେଇଛି। ତାର ଯେଉଁ ଫଣ୍ଡସ୍, ତାର ଯେଉଁ କ୍ରାଇଟେରିଆ, ତାର ଯେଉଁ ଲୋନ୍ସ ପ୍ରୋଭାଇଡ଼ କରୁଛନ୍ତି, ଓକେ, ତ ଗଭର୍ଣ୍ଣମେଣ୍ଟ କରୁଛି ମୁଦ୍ରା ଯୋଜନା ଦ୍ୱାରା, ତ ସେଇଟା ହେଉଛି ବଢ଼ାଯାଇଛି। ତ ଭେରି ଇମ୍ପୋର୍ଟାଣ୍ଟ, ଏଥର କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି। Government has double the loan limit under the Pradhan Mantri Mudra Yojana, Pradhan Mantri Mudra Yojana to the 20 lakh, okay, to the promote the entrepreneurship in the country, okay. ତ ସେଇଟା ଆପଣ ଟିକେ ମନେ ରଖିବେ। This is the world news. World news ଯଦି ଦେଖିବା, ସେମିତି କିଛି ବି ନାହିଁ ଯେଉଁଟା। This is the old news. ଆମର ଯଦି ଦେଖିବା, this is the Israel and Gaza କଥା। ଦେନ୍ this is the ଆମର ଯଦି ଦେଖିବା Russia and Ukraine, Russia Ukraine war ତ ଆମେ 2022 ଫେବୃଆରୀ ଚାଲିଛି ଅଲରେଡ଼ି। ଓକେ, ତ ଏଇଟା ଆପଣମାନେ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ପଢ଼ିଥିବେ, owner manager of the ship Dali, okay, that collided in the Baltimore Bridge agree to pay the $102 million, okay. ତ ଏଇଟା ଆମର ଇଣ୍ଡିଆନ୍ କ୍ୟାପ୍ଟେନ୍ ମେ ବି ଥିଲେ ସେତେବେଳେ। ତ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। Dali has 21 members crew, out of the 20 were, okay, which 20 were Indians ଥିଲେ, okay, 20 were Indians and one member are foreigner ଥିଲେ। ତ ଏଇଟା ହେଉଛି ସେ କମ୍ପାନୀ ଦେବ। ଓକେ, ତ this is not relevant for the OPSC and UPSC. I just ମୁଁ ଆପଣମାନଙ୍କୁ କହିଦେଉଛି ଏଇଟା ଗୋଟେ ନ୍ୟୁଜ୍ ଥିଲା ବୋଲି। ଓକେ, ତ this is the sports news. Sports news, I always told you କି ମାନେ ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ OPSC and UPSC ପାଇଁ, କେବେ ବି ପକାଏନି। ବଟ୍ ଟ୍ରଫି ମଫି ପକାଏ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଯେତେବେଳେ କ'ଣ ଇମ୍ପୋର୍ଟାଣ୍ଟ କିଛି ରହିବ, ସେଗୁଡ଼ାକ ସବୁ ମୁଁ ଆପଣଙ୍କୁ ଜଣାଇଦେବି। Okay, I think I have covered everything today's newspaper. ଯଦି ଆପଣମାନଙ୍କୁ ଭଲ ଲାଗୁଛି, you can subscribe and ଆପଣ ସେୟାର ବି କରିପାରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ। ଏଭ୍ରି ଡେ ଆମର ନ୍ୟୁଜ୍ ଡିସ୍କସନ୍ ରହିବ। ଓକେ, ତ ଏତିକି ହିଁ ଥିଲା ଆଜିର ଡିସ୍କସନ୍ କ୍ଲାସ୍ ସରିଲା। Thank you, Jay Jagannath.